ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଯେ 3 ଦିନରେ ଆପଣ ହିନ୍ଦୀ କହିବା ଶିଖିଯିବେ, ତେଣୁ ଆଶା କରୁଛି ଆପଣମାନେ ଶିଖିବା ଆରମ୍ଭ କରିଥିବେ ଏବଂ କିଛି କିଛି ମାତ୍ରାରେ କହିବା ଆରମ୍ଭ କରିଥିବେ। ଆମେ ୟା ପୂର୍ବରୁ ଆମର ଯେମିତି ତିନୋଟି କାଳ ଅଛି, ବର୍ତ୍ତମାନ କାଳ, ଅତୀତ କାଳ ଏବଂ ଭବିଷ୍ୟତ କାଳ। ୟା ପୂର୍ବରୁ ଆମେ ବର୍ତ୍ତମାନ କାଳ ଏବଂ ଅତୀତ କାଳ ବିଷୟରେ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଯେ ଭବିଷ୍ୟତ କାଳରେ ବା ଭବିଷ୍ୟତରେ ଆମେ କେମିତି କଥାବାର୍ତ୍ତା କରିପାରିବ। ଆପଣମାନେ ଓଡ଼ିଆରେ ଜାଣିଛନ୍ତି, ଯେମିତି ଉଦାହରଣ ନେବା ଯେ ମୁଁ କାଲି କଟକ ଯିବି ବା ଭୁବନେଶ୍ୱର ଯିବି, ମାନେ ମୁଁ ଆଗାମୀ ଦିନରେ ଯିବି, ସେଇଟା ମାନେ ଭବିଷ୍ୟତ। ସେମିତି ଆମେ ଓଡ଼ିଆରେ ପୁଅଟିଏ ହେଲେ ବି କହୁଛି ଯେ ମୁଁ କାଲି ଭୁବନେଶ୍ୱର ଯିବି, ଝିଅଟିଏ ମଧ୍ୟ କହୁଛି ଯେ ମୁଁ କାଲି ଭୁବନେଶ୍ୱର ଯିବି। କିନ୍ତୁ ହିନ୍ଦୀରେ ଏଥିରେ ଅଳ୍ପ ଟିକେ ବ୍ୟତିକ୍ରମ ଅଛି ଯେ ପୁଅଟିଏ ଯଦି କହିବ ଯେ "मैं कल ଭୁବନେଶ୍ୱର जाऊंगा", ଆଉ ଝିଅଟିଏ କହିବ "मैं कल ଭୁବନେଶ୍ୱର जाऊंगी।" ବାସ୍, ଏତିକି ହିଁ ଡିଫରେନ୍ସ। ତେଣୁ ମୁଁ ୟା ପୂର୍ବରୁ କହିଥିଲି, ଆପଣମାନେ ହିନ୍ଦୀ କହିବାକୁ ହେଲେ ଆପଣମାନେ ଶବ୍ଦର ଅର୍ଥ ଜାଣିବା ଦରକାର ବା ହିନ୍ଦୀରେ କେଉଁ ଶବ୍ଦଟାକୁ, ଓଡ଼ିଆର କେଉଁ ଶବ୍ଦଟାକୁ ହିନ୍ଦୀରେ କ'ଣ କୁହାଯାଏ, ବାସ୍ ସେତିକି ଜାଣିଗଲା ପରେ ଆପଣମାନେ କହିବା ଆରମ୍ଭ କରିଦେବେ। ମନେକର ଆମେ 5-10 ଜଣ ସାଙ୍ଗ ହେଉ ବା କିଛି ସମୂହ ଲୋକ ହେଉ, ଏମାନଙ୍କ ଅର୍ଥରେ ଆମେ ଯଦି କହିବା ଯେ କାଲି ଆମେ 10 ଜଣ ଚିଲିକା ବୁଲିବାକୁ ଯିବୁ, ସେଥିରେ ହିନ୍ଦୀରେ କ'ଣ କୁହାଯିବ? "कल हम लोग 10 आदमी कि 10 दोस्त ने मिलकर के चिलिका घूमने के लिए जाएंगे।" ଏଇଟା ଯେହେତୁ ସମୂହ ହୋଇଗଲା, ସେଠି କ'ଣ କହିବେ? ଯିବୁ। ତେଣୁ ଝିଅଟିଏ ମଧ୍ୟ ସେଇ ଅର୍ଥରେ ଯଦି କହିବ, "कल हम लोग हमारा सहेलियों के साथ में चिलिका घूमने के लिए जाएंगे", ସେଇଠି ଆଉ जाऊंगी କି जाऊंगा ହେବନି, କାରଣ ସେଇଟା ଯେହେତୁ ବ୍ୟକ୍ତିଗତ ନୁହେଁ। କିନ୍ତୁ ଜଣେ ଯଦି ବ୍ୟକ୍ତିଗତ ହିସାବରେ କହୁଛି, ତେବେ ସେ କ'ଣ କରିବ ଯେ ପୁଅଟିଏ ହେଇଥିଲେ ଯେମିତି जाऊंगी କହିବ ଏବଂ ଇଏ ପୁଅଟିଏ ହେଇଥିଲେ जाऊंगा କହିବ ଏବଂ ଝିଅଟିଏ ହେଉଥିଲେ जाऊंगी କହିବ। କେବଳ ଏତିକି ହିଁ ଡିଫରେନ୍ସ। ତେଣୁ ଆପଣମାନେ ଭବିଷ୍ୟତକୁ ନେଇକି କୌଣସି ଯଦି କଥା କହିବେ ବା ଆପଣମାନେ କହିବେ ଯେ ଡିସେମ୍ବର ମାସରେ କି ଜାନୁଆରୀ ମାସରେ, ଯେଉଁଟା ବର୍ତ୍ତମାନ ଘଟି ନାହିଁ, ଭବିଷ୍ୟତରେ ମାନେ ଘଟିବାକୁ ଯାଉଛି ବା ଘଟିବ, ସେ ବିଷୟରେ ଯେମିତି କହିବେ, ଆମେ ଜାନୁଆରୀ ମାସରେ କାଲକାଟା ବୁଲିବାକୁ ଯିବୁ। ଯଦି ସମୂହରେ ଯିବେ, ତେବେ ଆପଣ କହିବେ, "हम लोग अगला महीना या जनवरी महीने में कलकत्ता घूमने के लिए जाएंगे।" ପୁଅଟିଏ ହେଲେ ବି କହିବ, ଝିଅଟିଏ ହେଲେ ବି ସେଇଆ କହିବ କି "हम लोग अगला महीना कलकत्ता घूमने के लिए जाएंगे।" ଏଇଟା ଯେହେତୁ ସମୂହରେ ଆସିଗଲା, ତେଣୁ ପୁଅଟିଏ ଯାହା କହିବ, ଝିଅଟିଏ ସେଇଆ କହିବ। କିନ୍ତୁ ଯେଉଁଠି ବ୍ୟକ୍ତିଗତ ହିସାବରେ ଆସିଲା, ସେଇଠି ପୁଅଟିଏ କହିବ जाऊंगा ବା ଝିଅଟିଏ କହିବ जाऊंगी। ବାସ୍, ଏତିକି ହିଁ ଡିଫରେନ୍ସ। ତେଣୁ ମୁଁ ଆରମ୍ଭରୁ ଆପଣମାନଙ୍କୁ କହିଥିଲି ଯେ ହିନ୍ଦୀ କହିବାକୁ ହେଲେ ସର୍ବପ୍ରଥମେ ଆମର ମିଷ୍ଟେକ୍ଟା କେଉଁଠି ହୁଏ ନା, ଆମର ଓଡ଼ିଆରେ ଟିକିଏ ଅଳ୍ପ ଡିଫରେନ୍ସ ଥାଏ, କିନ୍ତୁ ହିନ୍ଦୀରେ ଓଡ଼ିଆରେ ଏକା ଥାଏ ବା ଗୋଟିଏ ଜିନିଷ ଥାଏ। ପୁଅଟିଏ ଯାହା କହେ, ଝିଅଟିଏ ମଧ୍ୟ ସେଇଆ କହେ। କିନ୍ତୁ ହିନ୍ଦୀରେ ସେଥିରେ ଅଳ୍ପ ଟିକେ ବ୍ୟତିକ୍ରମ ଥାଏ। କେବଳ ପୁଅଟିଏ କହେ जाऊंगा, ଝିଅଟିଏ କହିବ जाऊंगी। କେବଳ ଏତିକି ହିଁ ଡିଫରେନ୍ସ। ତେଣୁ ଆପଣମାନେ ହିନ୍ଦୀର ଶବ୍ଦ ଅର୍ଥ ଶିଖିଯାଆନ୍ତୁ। ହିନ୍ଦୀର ଶବ୍ଦ ଅର୍ଥ ଜାଣିଗଲା ପରେ, ତେଣୁ ଯେଉଁ ଗ୍ରାମାର ବିଷୟରେ ମୁଁ କହୁଥିଲି, ସେଇ ଗ୍ରାମାରଟି ହେଲା କେବଳ ଏଇଆ: ଅତୀତ କାଳରେ ଆମେ କେଉଁ ହିସାବରେ କହିବା, ବର୍ତ୍ତମାନ କାଳରେ କେଉଁ ହିସାବରେ କହିବା ଏବଂ ଭବିଷ୍ୟତ କାଳରେ ଆମେ କେଉଁ ହିସାବରେ କହିବା। ତେଣୁ ଏତିକି ହିଁ ଡିଫରେନ୍ସ ଜାଣିଗଲା ପରେ ଜଣେ ଆରାମସେ କ'ଣ କରିବ? କଥାବାର୍ତ୍ତା କରିପାରିବ। ଆଉ ହିନ୍ଦୀ ଭାଷା ହେଉ, ଓଡ଼ିଆ ଭାଷା ହେଉ, ଆସାମୀ ଭାଷା ହେଉ, ବଙ୍ଗାଳୀ ଭାଷା ହେଉ, ଏସବୁ ଭାଷା ଗୁଡ଼ିକ ସବୁ ସଂସ୍କୃତରୁ ମାନେ ସୃଷ୍ଟି। ଏହାର ଉତ୍ପତ୍ତି ସ୍ଥଳ କହିଲା ଭଳିଆ ଆମର ସଂସ୍କୃତରୁ ହିଁ ହୋଇଛି, ସଂସ୍କୃତର ବ୍ୟାକରଣରୁ ହିଁ ଆମର ହୋଇଛି। ତେଣୁ ହିନ୍ଦୀ ଆଉ ଓଡ଼ିଆ ମଧ୍ୟରେ ବେଶୀ କିଛି ଡିଫରେନ୍ସ ନାହିଁ। ପ୍ରାୟତଃ 50% ଶବ୍ଦ ହିଁ ଓଡ଼ିଆରେ ଯାହା, ହିନ୍ଦୀରେ ମଧ୍ୟ ସେଇଆ। କେବଳ ସେଥିରେ ଟିକେ ଟିକେ ହଳନ୍ତ ଲାଗିଯାଏ ଆଉ ଆମର ଓଡ଼ିଆରେ ସେଇଟା ହଳନ୍ତ ଲାଗିନଥାଏ। ଯେମିତି ଆମେ କହିବା ଦାନ୍ତ, ହିନ୍ଦୀରେ କହିବେ ଦାନ୍ତ, ମାନେ ଟିକେ ହଳନ୍ତ ଲାଗିଗଲା। ସେମିତି କାନ, କାନ, ମୁହଁ, ମୁହଁ, ମାନେ ହଳନ୍ତ ଟିକେ ଲାଗିଗଲେ ସେଇଟା ହେଇଗଲା ହିନ୍ଦୀ, ନଚେତ ତାର ଶବ୍ଦଟା ହେଲା ଓଡ଼ିଆ। ତେଣୁ ଏତିକି ହିଁ କେବଳ ଡିଫରେନ୍ସ। ଆଉ ଯେମିତି ଆପଣଙ୍କ ଆଖପାଖରେ ଯେକୌଣସି ଆପଣ ଜିନିଷ ଦେଖିବେ, ସେଗୁଡ଼ିକ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ସେଗୁଡ଼ାକ ହିନ୍ଦୀରେ କ'ଣ କୁହାଯାଏ। ଏମିତି ତ ଯେଉଁମାନେ ହିନ୍ଦୀ ବାସୀ ଲୋକ ବା ହିନ୍ଦୀ ରାଜ୍ୟର ଲୋକମାନେ, ସେମାନେ କ'ଣ କରୁଛନ୍ତି? ଆମେ ଯେମିତି ପ୍ରଥମରୁ ହେଉ ବା ନର୍ସରୀରୁ ହେଉ, ଆମେ କ'ଣ କରୁଛେ, ଅଙ୍ଗନବାଡ଼ିରୁ ହେଉ, ଆମେ କ'ଣ କରୁଛେ? ଆମେ ଓଡ଼ିଆ ଭାଷା ଶିଖୁଛେ ବା ଓଡ଼ିଆ ଭାଷା କହୁଛେ। ସେମାନେ ସେମିତି ହିନ୍ଦୀ ଭାଷା କହୁଛନ୍ତି। ତେଣୁ ସେମାନଙ୍କର ଗ୍ରାମାର ସେମାନେ ଆରମ୍ଭରୁ ହିଁ ଶିଖିପାରୁଛନ୍ତି। କିନ୍ତୁ ଆମେମାନେ, ମୁଁ ଆପଣଙ୍କୁ କହିଥିଲି କେବଳ ଯେ ହିନ୍ଦୀରେ କେମିତି କଥାବାର୍ତ୍ତା କରିପାରିବା ବା କାମ ଚଳିଲା ଭଳିଆ, ଯେମିତି ଆମର ବ୍ୟାଙ୍କର ମନେକର ATM କାର୍ଡ଼ଟେ ହଜିଯାଉଛି, ଆମେ କଷ୍ଟମର କେୟାରକୁ ଫୋନ୍ କରୁଛେ। ସେ କ'ଣ କରୁଛି? ଆଜିକାଲି ତ ବହୁତ ଅପସନ୍ ଆସିଗଲାଣି କି 1 ଦବାନ୍ତୁ ଇଂଲିଶ ପାଇଁ, 1 ଦବାନ୍ତୁ ହିନ୍ଦୀ ପାଇଁ, 2 ଦବାନ୍ତୁ ଓଡ଼ିଆ ପାଇଁ, 3 ଦବାନ୍ତୁ, ଏମିତି ଅପସନ୍ ଆସୁଛି। କିନ୍ତୁ ସବୁ ଗୁଡ଼ାକ ଆସୁନାହିଁ। ତେଣୁ ପ୍ରତ୍ୟେକ ଦିନ ଆପଣଙ୍କ ସାମ୍ନାରେ ଏମିତି ବହୁତ କିଛି ଜିନିଷ ଆସିବ, ଯାହା କିଛି ହିନ୍ଦୀ ସହିତ ହିଁ ସମ୍ପର୍କ ରହୁଛି। ଯେମିତି ମୁଁ କହିଥିଲି ଯେ ସିରିଆଲ୍ ଦେଖିବାକୁ ହେଉ କି ଆପଣ ୟୁଟ୍ୟୁବ୍ର କୌଣସି ହିନ୍ଦୀ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେଣୁ ଆପଣମାନେ ଦେଖୁଛନ୍ତି, କାହାଣୀରୁ କେବଳ ତା'ର ଷ୍ଟୋରିଟା ଜାଣୁଛନ୍ତି, କିନ୍ତୁ ସେ ଡାଇଲଗ୍ ଗୁଡ଼ିକ କ'ଣ କହୁଛି ବା ସେଇ ଶବ୍ଦ ଗୁଡ଼ିକ କ'ଣ କହୁଛି, ଆପଣମାନେ ବୁଝିପାରୁନାହାନ୍ତି। ତେଣୁ ସେଇଟା ଆମେ ଚାହିଁଲେ, ଚେଷ୍ଟା କଲେ ଆମେ ବୁଝିପାରିବା। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ। ଏବଂ ମୁଁ ଯେଉଁ କହିଲି ଅତୀତ କାଳ, ବର୍ତ୍ତମାନ କାଳ ଏବଂ ଭବିଷ୍ୟତ କାଳ, ପୁଅ ଆଉ ଝିଅ କହିବା ଭିତରେ କେବଳ ଏତିକି ହିଁ ଡିଫରେନ୍ସ। ପୁଅଟିଏ ଆକାର ଲଗେଇକି କଥାବାର୍ତ୍ତା କରିବ, ଝିଅଟିଏ ହ୍ରସ୍ୱଇକାର ବା ଦୀର୍ଘଇକାର ଲଗେଇକି କଥାବାର୍ତ୍ତା କରିବ। ଲେଖିଲା ବେଳେ ଆପଣମାନେ ଯେମିତି ଜାଣିଛନ୍ତି, ଆମର ଗୁଡ଼ିଏ ଅକ୍ଷର ଅଛି ଯେଉଁଟାକି ଆମେ ହ୍ରସ୍ୱଇ ଲେଖୁଛେ, ସେଇ ଗୁଡ଼ାଏ ଶବ୍ଦ ଅଛି ଯେଉଁଟାକି ଆମେ ଦୀର୍ଘଇ ଲେଖୁଛେ। ତେଣୁ ସେମିତି ହିନ୍ଦୀରେ ମଧ୍ୟ ଅଛି। ତେଣୁ ହିନ୍ଦୀରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଏଇ ବିଷୟରେ ଜାଣିପାରିବେ। କିନ୍ତୁ ଆମମାନଙ୍କର ବର୍ତ୍ତମାନ ଜିନିଷଟା ହେଲା ଯେ ଆମେମାନେ କେମିତି କଥାବାର୍ତ୍ତା କରିବା। ତେଣୁ ସେଇ କଥାବାର୍ତ୍ତା କରିବାକୁ ହେଲେ ଆପଣ ଯଦି ପୁଅଟିଏ, ତେବେ ଆପଣମାନେ ସବୁବେଳେ ହିଁ ତାର ଆକାର ହିସାବରେ କଥାବାର୍ତ୍ତା କରିବେ ଏବଂ ଯେଉଁ ଝିଅମାନେ, ସେମାନେ କେବଳ ହ୍ରସ୍ୱଇକାର ବା ଦୀର୍ଘଇକାର ହିସାବରେ କଥାବାର୍ତ୍ତା କରିପାରିବେ। ଏଇଟା କେବଳ ଡିଫରେନ୍ସ। ବାକି ଆପଣ ଯେକୌଣସି ଶବ୍ଦ ଲଗେଇ, ମାନେ ଓଡ଼ିଆରେ ସେଇଟା କ'ଣ, ହିନ୍ଦୀରେ କ'ଣ, ଆପଣ ସେଇ ବିଷୟରେ ଜାଣିଗଲା ପରେ ଆପଣ ସମ୍ପୂର୍ଣ୍ଣ ଭାବରେ ହିନ୍ଦୀରେ କଥାବାର୍ତ୍ତା କରିପାରିବେ। ଆପଣଙ୍କ ପାଖ ଆଖରେ ଯେତେ ସବୁ ଜିନିଷ ଅଛି, ଆପଣ ତା'ର ହିନ୍ଦୀର ଅର୍ଥ କ'ଣ ସେଇଟା ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ଗୁଗଲରେ ସର୍ଚ୍ଚ କରନ୍ତୁ। ଗୁଗଲରେ ସେଇଟା ଟାଇପ୍ କରିକି ପଚାରିଦେଲେ ସେ ଅଟୋମେଟିକ୍ କହିଦେଉଛି ଯେ ସେଇଟା ହିନ୍ଦୀରେ ତା'ର ଶବ୍ଦ କ'ଣ। ତେଣୁ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକିରେ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।